ଜୟ ଜଗନ୍ନାଥ। ଆଜି ଆରମ୍ଭ କରିବା। ଆଜି ଜଳୌକା ପାହାଡ଼ ଉପରେ ଆଲୋଚନା କରିବା। ମହା ସଂସାରରେ ଯେତେ ପାହାଡ଼ ଅଛି ଉତ୍କଳ ଭୂମିରେ, ମହାପୁରୁଷ ବେଶୀ ଜଳୌକା ଏବଂ ସିଦ୍ଧଗିରି ଛତିଆବଟକୁ ବେଶୀ ଆଇଡେଣ୍ଟିଫାଏ କରିଛନ୍ତି, କାରଣ ସେଠି ମଧ୍ୟ 8ଟା ପାହାଡ଼ କ'ଣ ହେଇଛି, ପରସ୍ପର ସବୁ ପାଖାପାଖି ଲାଗିକି ରହିଛି। ଏ ଯେଉଁ ଜଳୌକା ପାହାଡ଼, ଆର ନାଁ କାହିଁକି ହେଲା ଜଳୌକା? ଯେତେବେଳେ ତ୍ରେତୟା ଯୁଗରେ ସ୍ୱୟଂ ରାମଚନ୍ଦ୍ର ଯାଇଛନ୍ତି କେଉଁଠିକି? ଲଙ୍କାକୁ ଗଲାବେଳେ ଲକ୍ଷ୍ମଣ ଶକ୍ତିଭେଦ ହେଇଛି। ବିଶଲ୍ୟକରଣୀ ପାଇଁ ହନୁମାନ ଯାଇଛି, ଗନ୍ଧମାର୍ଦ୍ଦନ ପାହାଡ଼କୁ ଟେକିକି ଆଣିଛି। ଯେତେବେଳେ ପାହାଡ଼କୁ ନେଇକି ଆଇଛି ହନୁମାନ, ସେଇ ସମୟରେ ହିମାଳୟରେ ଥିଲା ଗନ୍ଧମାର୍ଦ୍ଦନ। ଆଉ ଗୋଟେ ଭଲ କଥା, ସେ ପାହାଡ଼ରୁ ଖଣ୍ଡେ କ'ଣ ହେଲା, ଖସି ପଡ଼ିଲା। ସେତେବେଳେ ଉଡ଼ିକି ନେଇକି ଯାଉଛି। ବହୁତ ବିଷୟ ଅଛି, ଭରତ ବାଟୁଳି ମାଇଲା, ଏମିତି ବହୁତ ବିଷୟ ରହିଛି। ଗଳି ପଡ଼ିଲା, ତାକୁ କୁହନ୍ତି କ'ଣ? ଜଳୌକା ପାହାଡ଼। ଏବଂ ଜଳୌକା ପାହାଡ଼ ମାଟି ଶ୍ରୀଲଙ୍କାରେ ଥିବା ଯେଉଁ ବି ହନୁମାନ ଯେଉଁ ପାହାଡ଼, ଗନ୍ଧମାର୍ଦ୍ଦନ ପାହାଡ଼, ଜଳୌକା ପାହାଡ଼, ହିମାଳୟରେ ଥିବା ଯେଉଁ ପାହାଡ଼, ଏ ତିନିଟା ଯାକ ମାଟି ଦେଖିବ ଗୋଟେ ପ୍ରକାର ଆସିବ। ବୁଝିହେଉଛି? ତେଣୁ ଏଇ ଯେଉଁ ଆମର ଛତିଆବଟ ଯେଉଁ ଜଳୌକା ପାହାଡ଼, ତାପରେ ମହାପୁରୁଷ କ'ଣ କହିଛନ୍ତି? କହିଲେ, ଜଳୌକା ନାମ ଗନ୍ଧମାର୍ଦ୍ଦନ ମନେ ରଖିଥିବୁ ତୁହି, ତାହାର ମହିମା କଳି ଯେ ନୁହଁ ଶୁଣତୁ ବ୍ରଜତନେ। କହିଲେ, ହେ ରାମ, ଏଇ ଯେଉଁ ଜଳୌକା ପାହାଡ଼, ଆର ପ୍ରକୃତ ନାଁ ହେଉଛି ଗନ୍ଧମାର୍ଦ୍ଦନ। ବୁଝିହେଉଛି? ଆର ମହିମା କିଛି ମୁହଁରେ କଳନା କରିହେବ ନାହିଁ। ଗନ୍ଧମାର୍ଦ୍ଦନ ପାହାଡ଼କୁ କିଏ ନେଇକି ଯାଇଥିଲା? ବିଶଲ୍ୟକରଣୀ ନେଇକି ଆଇଲା, ହନୁମାନ ନେଇକି ଆସିନଥିଲେ ଗନ୍ଧମାର୍ଦ୍ଦନ? ହେଲେ ସେଇ ଗନ୍ଧମାର୍ଦ୍ଦନ ପାହାଡ଼ର ଗୋଟେ ଅଂଶ ହେଉଛି କିଏ ସେ? ଜଳୌକା ପାହାଡ଼। ବୁଝିହେଉଛି? ସେଠି କେଉଁ ନଈ ଅଛି ନା ଗୋଟେ ବିରୂପା ନଈ ସେ କରେ କରେ ବହିଯାଇଛି। ସେ ନଈର ମହତ୍ଵ କ'ଣ ନା, ଦେଖ ମହାନଦୀ ଏକ ଦିବ୍ୟ ନଦୀ ପଶ୍ଚିମରୁ ଆସିଛି ବହି, ତହିଁରୁ ଧାରକ ଫିଟିଛି ଗରୁଡ଼ ବିରୂପା ଯାହାକୁ କହି। ତାର ପାଦଦେଶ, ସେ ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶ, ଜଳୌକା ପାହାଡ଼ର ପାଦଦେଶ କିଏ ଧରୁଛି ନା ମହାନଦୀରୁ ବାହାରିଥିବା ବିରୂପା ନଦୀ କ'ଣ କରୁଛି? ପାଦ ଧୋଇ ଦେଇକା ଚାଲିଯାଉଛି। ସେ ନଦୀ କୂଳରେ ଜଳୌକା ବୋଲିଣ ଅଛି ଏକ ଗିରିବର, ଜଳକା ନୁହଁ ଅଳକନା ଭୂଇଁ ଅଟେ ସିଦ୍ଧ ସାଧୁଙ୍କର। ସେଇ ଯେଉଁ ଗନ୍ଧମାର୍ଦ୍ଦନ ପାହାଡ଼, ସେଇ ଯେଉଁ ଜଳୌକା ପାହାଡ଼, ସେଠି ଅନେକ ସାଧୁସନ୍ଥ କ'ଣ କରୁଛନ୍ତି? ସୁକୁମାରରେ ତପସ୍ୟା କରୁଛନ୍ତି। ନଦୀର ମହିମା କହିବା ଗରୁଡ଼ ଶୁଣ, ସାବଧାନ ହୋଇ ଶୁଣ, ଦ୍ୱାପର ଯୁଗରେ ପାଣ୍ଡବ ସେଠାରେ ପାରି ହୋଇଥିଲେ ପୁଣ। ଭୀମକୁ କୁମ୍ଭୀର ସେ ନଦୀରେ ଧରିଥିଲାଟି ପାରି ହୋଇଥିଲେ ଜାଣ। ଦ୍ୱାପର ଯୁଗରେ ପାଣ୍ଡବ ସେଠାରେ ପାରି ହୋଇଥିଲେ ଜାଣ, ନଦୀର ମହିମା କହିବା ଗରୁଡ଼ ସାବଧାନ ହୋଇ ଶୁଣ। କହିଲେ ସେଇ ଯେଉଁ ବିରୂପା ନଦୀ, ଏ ବିରୂପା ନଦୀରେ ମଧ୍ୟ ଦ୍ୱାପର, ତ୍ରେତୟା ଯୁଗ କଥା ପଳେଇଲା ଗନ୍ଧମାର୍ଦ୍ଦନ, ଦ୍ୱାପର ଯୁଗରେ ପାଣ୍ଡବମାନେ କ'ଣ ହେଲେ, ଏଠି କ'ଣ ହେଇଥିଲେ? ପାରି ହେଇକି ଯାଇଥିଲେ। ଭୀମକୁ କୁମ୍ଭୀର ସେ ନଦୀରେ ଧରିଥିଲାଟି ଆହେ ଗରୁଡ଼, କୁମ୍ଭୀରକୁ ମାରି ପାରି ହୋଇଗଲା ଭୀମସେନ ମହାଗଡ଼। କହିଲେ ସେଠି ଯେତେବେଳେ ପାରି ହେଇଛନ୍ତି ପାଣ୍ଡବମାନେ, କାରଣ ଆଇଥିଲେ ବିରାଟ କଟକରେ ରହିଥିଲେ ବନ ଲୁକାୟିତ ହେଇକି ପାଣ୍ଡବମାନେ, ଯେତେବେଳେ ପାରି ହେଇଛନ୍ତି, କୁମ୍ଭୀର ସେ ବିରୂପା ନଈରେ କ'ଣ କଲା? ଭୀମର ଗୋଡ଼କୁ ଧରିଲା। ଭୀମ କ'ଣ କଲା? ସେ କୁମ୍ଭୀରକୁ ମାରିକି ସେ ଗଡ଼କୁ ଜିଣିଥିଲା। ନଦୀ ପାରି ହୋଇ ସେହି ଗିରିବରେ ରହିଲେ ପାଣ୍ଡବ ଯାଇ, ସେଦିନ ତୁହି ଯୁଧିଷ୍ଠିର ରହିଲେ ଜାଣିଥା ଗରୁଡ଼ ତୁହି। କହିଲେ ସେଇଦିନ ଠାରୁ ସେଠି କ'ଣ ହେଲେ, ପାଣ୍ଡବମାନେ ମଧ୍ୟ ସେ ଜଳୌକା ପାହାଡ଼ରେ ବା ଗୋବର ଗନ୍ଧମାର୍ଦ୍ଦନ ପାହାଡ଼ରେ ପାଣ୍ଡବମାନେ ମଧ୍ୟ କିଛି ଦିନ ବିଶ୍ରାମ କରିଥିଲେ। ବୁଝିହେଉଛି ନା? ଆଉ ସେ ମହିମାର, ସେ ପାହାଡ଼ର ମହିମା କ'ଣ ଗାଇବା? ଓ ମହାପୁରୁଷ କହିଛନ୍ତି, ସେଠି କ'ଣ ହେଇଛି, ଗୋଟେ ନଳି ଗୁମ୍ଫା ଅଛି, ସେଠି ମଣିନାଗ ସର୍ପ ମଧ୍ୟ ରହିଛି ଏବଂ ମଣିନାଗ ସର୍ପ ଆଗରେ ଗୋଟେ ଗଛ ଅଛି। ସେ ଗଛ ଜୋଳାରେ ସେ ମଣିନାଗ ସର୍ପ କ'ଣ ହେଇଛି, କିଛି କ୍ଷତି କରୁ ନାହିଁ। ଯେଉଁଦିନ ସେ ଗଛ ମରିଯିବ, ସେ ମଣିନାଗ ସର୍ପ କ'ଣ ହେବ, ଦଂଶନ କରିଦେବ ସଂସାରରେ। ତା ବିଷ ଜଳାରେ ତିଷ୍ଠିବା ବହୁତ କଷ୍ଟ। ତେଣୁ ସିଏ ଗୋଟେ ପାହାଡ଼, ଇଏ ହେଉଛି ଗୋଟେ ପବିତ୍ର ଭୂମି। ବୁଝିହେଉଛି? କହନ୍ତି ଯାହା ନାହିଁ ମୋର ଭାରତ ତାହା ନାହିଁ ମରତେ। କହନ୍ତି ଭାରତରେ ଯାହା ନାହିଁ ମର୍ତ୍ତ୍ୟପୁରରେ ତାହା ନାହିଁ। ସେମିତି ଯାହା ଭାରତରେ ଯାହା ଅଛି, ଓଡ଼ିଶାର ମଧ୍ୟ ତାର କିଛି ପରିପୂର୍ଣ୍ଣ ହେଇକି ଅଛି। ସେ ଓଡ଼ିଶା ହେଉଛି କ'ଣ ତତ୍ତ୍ୱବାଦର ପ୍ରତୀକ, ସେ ହେଉଛି ସାକାରବାଦର ପ୍ରତୀକ। ସେଗୁଡ଼ାକ ଲୋକଲୋଚନକୁ ଆସେ, ଏଗୁଡ଼ା କିଛି ଲୋକଲୋଚନକୁ ଆସେ ନାହିଁ। ଯାହା କୁହନ୍ତି ସେଠି ପ୍ରକଟ ଲୀଳା, ଉତ୍କଳରେ ହେଉଛି ଗୁପ୍ତ ଲୀଳା। ସେଠି ହେଉଛି ବ୍ରହ୍ମାଣ୍ଡ ଲୀଳା, ଏଠି ହେଉଛି ସୂକ୍ଷ୍ମବାଦ ଲୀଳା। ବୁଝି ହେଉଛି ନା ବୁଝି? ତେଣୁ ଏ ଯେଉଁ ଗନ୍ଧମାର ସିଦ୍ଧ ଜଳୌକାର ଅନ୍ୟ ନାଁ ହେଉଛି ଗନ୍ଧମାର୍ଦ୍ଦନ। ଏଠି ଏ ପାହାଡ଼ର ଅନେକ କିମ୍ବଦନ୍ତୀ ଅଛି। ଏଠି ରାମଚନ୍ଦ୍ରଙ୍କର କିଛି ପାଦ ପଡ଼ିଥିଲା ଏବଂ ଦ୍ୱାପର ଯୁଗରେ ମଧ୍ୟ ପାଣ୍ଡବମାନେ ସେଠି କ'ଣ ହେଇଥିଲେ, କିଛି ଦିନ ରହିଥିଲେ ଏବଂ ଯୁଧିଷ୍ଠିର ମହାପ୍ରଭୁ ମଧ୍ୟ ସେଠି କିଛି ଦିନ ବିଶ୍ରାମ କରିଥିଲେ। ଆଉ ଅନେକ କଥା ଅଛି, ତାକୁ ପଛ ଏପିସୋଡ଼ରେ ଆଲୋଚନା କରିବା। ଜୟ ଜଗନ୍ନାଥ। ସେଇ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।